ଆଜି ରାଜ୍ୟରେ ଯେଉଁଭଳି ଭାବରେ ଦାଦନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଦାଦନ ମୁକ୍ତ ଓଡ଼ିଶା କରିବେ ବୋଲି, କିନ୍ତୁ ଦେଖାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାରୁ ଦାଦନମାନେ ଯାଆନ୍ତି ସେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଏବଂ ବେକାରୀ ସମସ୍ୟା ଯେତେ ଉତ୍କଟ ହେଇଛି, ସେ ସମସ୍ୟାକୁ ରୋକିବାରେ ସରକାରଙ୍କର କୌଣସି ଯୋଜନା ନାହିଁ, ସରକାରଙ୍କର ଆନ୍ତରିକତା ନାହିଁ। ବେକାର ଯୁବକ ଯୁବତୀମାନଙ୍କୁ ଉପହାସ କଲା ଭଳି ସବୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଛି। ଆଜି ମଧ୍ୟ ANM ଚାକିରି ପାଇଁ ଯେଉଁ ଇଣ୍ଟରଭ୍ୟୁ ଥିଲା, ଆଜି ମଧ୍ୟ ସେ ପ୍ରଶ୍ନପତ୍ର ଲିକ୍ ହେଇଛି। ସରକାରଙ୍କର କୌଣସି ଜାଗାରେ ଆନ୍ତରିକତା ନାହିଁ। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ କୌଣସି ଜାଗାରେ ଥଇଥାନ କରିବା ଏବଂ ଦାଦନକୁ ରୋକିବା ପାଇଁ କୌଣସି ସେଭଳି ଠୋସ୍ ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି, ଶ୍ରମିକମାନଙ୍କୁ ବି ଠିକ୍ ଭାବରେ ପଇସା ଦିଆହେଉନି। ଏବଂ ବେକାର ଯୁବକ ଯୁବତୀମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ତାଙ୍କ ପାଇଁ କୌଣସି ଉପଯୁକ୍ତ ପଦକ୍ଷେପ ନ ନେଇ ସରକାର ଖାଲି ମିଛ ବାହାବା ନେବା ପାଇଁ ବ୍ୟସ୍ତ ଏବଂ ମିଛ ପ୍ରଚାରରେ ବ୍ୟସ୍ତ। ସରକାରଙ୍କର ଏ କଥା ଧରା ପଡ଼ିଗଲାଣି, ଲୋକମାନେ ଜାଣିଲେଣି ଯେ ଏ ବେକାର ଯୁବକ ଯୁବତୀମାନଙ୍କୁ କୌଣସି ପ୍ରକାର ଥଇଥାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।